ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ।
ଆଜି ଏବେ କୋଉ ଲାଙ୍ଗୁଏଜ ଶିଖୁଛୁ ଯେ? ଏବେ କୋଉ ଲାଙ୍ଗୁଏଜ ଶିଖୁଛୁ? ଇନସେକ୍ଟସ୍, ପ୍ଲାଣ୍ଟ, ଇନସେକ୍ଟ ଶିଖୁଛୁ? ହଉ, ଖା। ଖାଇକି ରସଗୋଲା ଖାଇବୁ। ଆମର ଉପମା ବନା ଚାଲିଛି। ସୁନୁ ପାଇଁକା କ୍ଷୀର ଫୁଟା ହେଲା, ଖାଇବ ବୋଲିକା। ଚକୋସ୍। ଏଇଟା କ'ଣ ଉପମା? ପାଣିଆ ଉପମା। ବାବାଙ୍କର ପାଣିଆ ଉପମା। ତାଙ୍କର ତରକାରୀ ହେଉଛି, ଆଉ ପାଣିଆ ଉପମା କାହିଁ ଦରକାର? ବାବାଙ୍କର ପାଣିଆ ଉପମା ସାଙ୍ଗକୁ ଘୁଗୁନି, ସ୍ପେଶାଲ ଘୁଗୁନି। ଘୁଗୁନି ତ ରେଡ଼ି ହେଇଗଲାଣି, ଆମେ ଟିକେ ଘୁଗୁନି ମାରିଦେବା ଆଉ।
ଘରେ ସମସ୍ତେ ଉଠି ସାରିଲେଣି, ପୁରା ଚଳଚଞ୍ଚଳ। ବାକି ଇଏ ହିଁ ଜଣକ ପୁରା ଆରାମରେ ଶୋଇଛନ୍ତି।
ବାବାଙ୍କର ହେଇଗଲା ତାହେଲେ ଘୁଗୁନି। ହେଲ୍ଦି ଜିନିଷ, ପ୍ରୋଟିନ୍ ଖା। ଆଉ କୁଆଡ଼େ ପଳେଇଲା ଫୋନ୍? ଫୋନ୍ ଖୋଲିଲା। ସୁନ୍ଦର ଦୁଇଟା ନା ଭେହିକଲ୍ ଟୟ କିଏ ଦେଲା ଲୋ? ଆଇ ଦେଇଛି। ଆଇ କୋଉଠୁ ଆଣିଛି? ତଳନଗରରେ ତତେ କହିନଥିଲି ଫେୟାର ହେଇଥିଲା ବୋଲିକା? ହଁ, ସେଇଠୁ ଆଣିଛି। କ'ଣ କ'ଣ ଲୋ ବାବା? ଜିପ୍ ଗୋଟେ, ଆଉ ଗୋଟେ କ'ଣ? କୋଉଟା ଟ୍ରକ୍ ଯେ? କୋଉଟା ଟ୍ରକ୍? ସେଇଟା କୋଉ ଟ୍ରକ୍ ମ? ତା ଉପରେ କ'ଣ ଅଛି ସେଇଟା? ହ୍ୟାକ୍। ଆଉ ସେ ଉପରେ ଏଇଟା ଯେଉଁ ଖୋଳିବା ପାଇଁକା ଅଛି, ଏଇଟା କ'ଣ ଯେ? ଆଉ ତାହେଲେ ଟ୍ରକ୍ କାହିଁ କହୁଛୁ ତ? ହଁ।
ହଁ, ମିଠା ଥିବ, ଖାଇକି ଦେଖନ୍ତୁ।
ଏଇଟା କ'ଣ ଆଳୁ ଆମ୍ବ ନା ବେଲ ନା କ'ଣ?
ବେଲ, ବେଲ।
ବେଲ।
ବେଲ ମୁଁ ଗଲି।
ପୋଇ ସବୁ ଗାଁ ଜିନିଷ ଆଇଛି ରେ ବାବା। କାହିଁ କ୍ଷୀର? କାହିଁ କ୍ଷୀର? କ୍ଷୀର ଏଇଟା ତ 1.5 ଲିଟର ଆଉ ଆଇଛି କ୍ଷୀର। 1.75 ବୋଧେ ସେଇଟା, ସେ ବଟଲଟା। ଆରେ ଭୃସଙ୍ଗ ପତ୍ର ସୁଦ୍ଧା ହେଇଛି। ହଁ।
1.75 ହେଇଥିବ।
ହଁ ବା, 1.75 ହେଇଛି ଏଇଟା ପୁରା ଲିଟର। ଏଇଥିରେ ଆମ୍ବ ଜରି ପୁରା ଫୁଲ ଆମ୍ବ ଆଇଛି, ବାଡ଼ି ଆମ୍ବ ଆମର ଟୁକୁରୁ ମୁକୁରୁ। ଇଏ ସବୁ କ'ଣ? ଇଏ ଆଇଛି ଖଟା, ଖଟା ଆମ୍ବୁଲ ଆସିଛି।
ଅମୃତଭଣ୍ଡା।
ଅମୃତଭଣ୍ଡା।
ମୁଁ ସେଟା ମନା କରୁଛି ବାବାଙ୍କୁ ପରିବା ଆଣିବେ କଣ?
ଭେଣ୍ଡି, ଟମାଟୋ। ଏଇଟା ବେଲ, ବେଲ ପଣା କରିବି।
କୁଆଡ଼େ ଯାଇ?
ହଁ, ବାଇଗଣ ପୋକା ବି ଅଛି ନା? ସେ ବାଡ଼ିରେ ହେଲେ ସେମିତିକା ବି ରହିବ ଟିକେ ଟିକେ ନା।
ପଣସ।
ପଣସ କଠା ହେଇଛି। ହଉ, ପଣସ କଠା। ମା କରିଦବ ବା। ଆସିଛି ନା, ମୁଁ କହିଲି, ସେ ମୋତେ କହିଲା ଶାଗ, ତୁ ମୋତେ କହିଲୁ ହେଉଛି ପୋଇ ଶାଗ। ପୋଇ ଆସିଛି। ଆଉ ଏଇଟା କି ଶାଗ ଯେ? କୋଶଳା।
ଲଙ୍କା ହେଇଥିବ।
ଲଙ୍କା।
ଏଇଟା ଲଙ୍କା।
ପିତାଗମା।
ପିତାଗମା ଶାଗ। ଅମୃତଭଣ୍ଡା ଭଣ୍ଡା ହେଇଛି, ଭେଣ୍ଡି, ବାଇଗଣ। ବାବା, ଏ ଆମ ଗାଁରୁ ଆଇଛି ଆଉ ପୁରା ଗୋଟିଏ ବ୍ୟାଗ। ବାବା କହିଲେ ହଁ ହଁ, ଗୋଟିଏ ବ୍ୟାଗ ନେଇ ଆସିବି। ଇଏ ଯୋଉ ମନା କରିଛି ମୁଁ ଦୁଇଟା ବ୍ୟାଗ ନେବିନି, ସେ ଗୋଟେ ବଡ଼ ବ୍ୟାଗ ଦେଇକି ପୁରେଇ ଦେଇଛନ୍ତି। ଆଉ କଣ ନେଇକି ଯା, ଗୋଟିଏ ତ ବ୍ୟାଗ ଆଉ।
ଏଟା କିଣିଛନ୍ତି?
ହଁ, ଏଟା ବଡଟା ପୁରା।
ନୂଆ ବ୍ୟାଗଟା ପୁରା ଦେଖାଯାଉଛି।
ଘରେ ନଥିଲା, ଘରେ ନଥିଲା।
ନୂଆ ବ୍ୟାଗଟା ପୁରା।
ନୂଆଟା ପୁରା। ଗୋଟେ ସିମେଣ୍ଟ ବ୍ୟାଗରେ ହବନି ନା?
ଏ ଦୁନିଆ ଜିନିଷ ଆସିଛି। ଖା। ଆମ୍ବ କେତେ, ବେଲ କେତେ, ସବୁ ଦେଇ ପଠେଇ ଦେଇଛନ୍ତି। ଖୁଡ଼ିଙ୍କର ଆଉ ଟିକେ ଅଫସୋସ ରହିଗଲା, ଟିକେ ମାଛ ପଠେଇଥାନ୍ତେ ମୋ ପାଇଁକା, ଆଉ ସେଇଟା ସେ ଜାଣିପାରିଲେନି ବୋଲି ତାଙ୍କର ଟିକେ ମନ ଦୁଃଖ ହେଇଗଲା। ଆଉ ଏଇଟା ମା ଆମ୍ବୁଲ, ଏଇଟା ଟିକେ କଷି ଆମ୍ବୁଲ ବୋଧେ, ତଳେ ବି ଅଲଗା ପ୍ରକାର ଆମ୍ବୁଲ ଅଛି, ଶୁଖିଲା ଆମ୍ବୁଲ। ଏଇଟା କୋଡ଼ିଆ ଚାର ବା ଡିମ୍ପଲ ଦେଇଛି। ସୁନୁ ସେଇ ଛୋଟ ଛୋଟ ଚିଙ୍ଗୁଡ଼ି ଖାଇକି ମନା କରିଥିଲା ଖାଇବନି, ବଡ଼ ଚିଙ୍ଗୁଡ଼ି ଆଜି ଖାଇବ। ଆଉ ସୁନୁ, ଆ ଦେଖେ ବିగ్ ବିగ్ ପ୍ରନ୍। ସୁନୁ, ଆ ଦେଖେ ବିగ్ ବିగ్ ପ୍ରନ୍। ଖାଇବୁ ନା ଏଇଟାକୁ? ସୁନୁର କେତେଟା ସେଇଟା ତାର ଶୁଣ୍ଢ ମୁଣ୍ଡ ଅଛି। ଏଇଠି ଦେଖୁନୁ, ଏଇଠି ଦେଖ, ଏଇଠି ଦେଖ, ବିగ్ ବିగ్ ପ୍ରନ୍। ଆରେ ବା, ଖାଲି କାଡୁ ମାଡୁ କରି ଖାଇଦବା। ଆଉ ପାପା ଖାଇବା ଆଳୁ ସିଝା କହିଛନ୍ତି। ଆମ ଗେଲୁଆ ଆଗେ ଖାଇଦେଲା। ଗେଲା, କେମିତି ଲାଗୁଛି ପ୍ରନ୍? ଭଲ ଲାଗିଲା? ହଁ, ଓକେ, ଫାଇନ୍। ଗାଁ ଆମ୍ବ, ଚିଙ୍ଗୁଡ଼ି ତରକାରୀକୁ ଚିଙ୍ଗୁଡ଼ି ଭଜା, ସୁନୁର ତ ଅଧିକ। ଆଉ ଏଠି ଗୋଟେ ମସରୁମ୍ ହେଇଛି, ଭାତ ଡାଲି ଖାଇଦେବ। ହଁ, ମସରୁମ୍ ବି ଅଛି ତମର। ପ୍ରନ୍ ଖାଇଦେ। ୟମି ଲାଗୁଛି ତ? ଆଇ ବଢ଼ିଆ ବନେଇଛି ତ? ହଁ, ମୋତେ ଅନେଇକି କହୁନୁ। ଖାଅ।
ଚାଲନ୍ତୁ, ସମସ୍ତେ ବସି ପଡ଼ିଲୁ ଏବେ ଲଞ୍ଚ କରିବା ପାଇଁକା। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ।
ଟାକୁଆ ଖାଉଛି ନା କିରେ? ପାଟିରେ ଟିକେ ଚୁଷିକି ଖାଆନ୍ତି। ମାରିଦବ ସମସ୍ତଙ୍କୁ ଚୁଷି ଚୁଷିକିନା। ଗୁଡ୍ ବୟ। ଜୁସିଟା ହଁ ଖାଇଦଉନ ଜୁସିଟା। ଚିଙ୍ଗୁଡ଼ି ଭଲ ଲାଗିଲା? ଖାଇଲ? ବାବାଙ୍କର ତ ସାଦା ଆଉ। ହଁ, ଛତୁ ଆଉ।